ରାଉରକେଲା କଲୁଙ୍ଗାରେ କାରଖାନାରେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବିସ୍ଫୋରଣ କେମିତି ଘଟିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ରାଉରକେଲା କଲୁଙ୍ଗାରେ ଅଘଟଣ। ବିସ୍ଫୋରଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ ଏବଂ ଅନ୍ୟ ଦୁଇ ଜଣ ଶ୍ରମିକଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ଜୟପ୍ରକାଶ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିସ୍ଫୋରଣ କେମିତି ହେଲା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ କାରଖାନାରେ ବିସ୍ଫୋରଣ କେମିତି ଘଟିଲା, ବିସ୍ଫୋରଣ ତା ବାବଦରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ବିସ୍ଫୋରଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ବା ବିସ୍ଫୋରଣଟି ଘଟିଲା ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ରାଉରକେଲା କଲୁଙ୍ଗାରେ ଇଏ ଘଟଣା ଘଟିଛି। କଲୁଙ୍ଗା କାରଖାନାରେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିସ୍ଫୋରଣ କେମିତି ଘଟିଲା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ବଡ଼ ସୂଚନା ରାଉରକେଲାରୁ ଆସୁଛି। ବିସ୍ଫୋରଣ କେମିତି ଘଟିଲା ତାହା ବାବଦରେ କୌଣସି ସୂଚନା ନାହିଁ। ରାଉରକେଲା କଲୁଙ୍ଗାରେ ଇଏ ଘଟଣା। କଲୁଙ୍ଗା କାରଖାନାରେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲା କୁଲଙ୍ଗା କାରଖାନାରେ ଇଏ ଦୁର୍ଘଟଣା ବା ଅଗ୍ନିକାଣ୍ଡ ଘଟିଛି। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ଇଏ ବିସ୍ଫୋରଣ କେମିତି ଘଟିଲା କି ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି କି? ଆଉ ଯେଉଁ ଦୁଇ ଜଣ ବର୍ତ୍ତମାନ ଆହତ ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଗତ ମଧ୍ୟରାତ୍ରି 2:30 ପାଖାପାଖି ଏ ବିସ୍ଫୋରଣ ହେଇଥିବାର ଗୋଟେ ଯାହା ସୂଚନା ମିଳୁଛି ଏବଂ ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ଚିନ୍ମୟ ବେହେରା, 30 ବର୍ଷ ବୋଲିକି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଅନ୍ୟ ଯୋଉ ଦୁଇ ଜଣ ଆପଣଙ୍କର ପରମେଶ୍ୱର କିଷାନ 48 ବର୍ଷ ଏବଂ ଅଭିଷେକ କୁମାର 19 ବର୍ଷ, ଏ ଦୁଇ ଜଣ ଶ୍ରମିକ ଗୁରୁତର ଭାବରେ ପୋଡି ଯାଇଛନ୍ତି ଏବଂ ତାଙ୍କୁ ଜୟପ୍ରକାଶ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି ଏବଂ ସେଠି ତାଙ୍କର ବର୍ତ୍ତମାନ ଚିକିତ୍ସାଧୀନ ରହିଛି ଯାହା ସୂଚନା ମିଳୁଛି। ତେବେ କଣ ରହିଲା ନିର୍ଦ୍ଦିଷ୍ଟ କାରଣ, କଣ କିପରି ଏଇ ବିସ୍ଫୋରଣ ହେଲା ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହେଇଛି ଏବଂ କାରଖାନା ଏବଂ ବାଷ୍ପୀଭୂତ ବିଭାଗ ପକ୍ଷରୁ ମଧ୍ୟ ଘଟଣାର ଅନୁସନ୍ଧାନ ଆରମ୍ଭ ହେଇଛି। ତାପରେ ଜଣାପଡିବ କିପରି ବିସ୍ଫୋରଣଟି ହେଇଛି। ଏବଂ ଯାହା ସୂଚନା ମିଳୁଛି, ଶ୍ରମିକ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ତେଣୁ ବିସ୍ଫୋରଣ ନିଶ୍ଚିତ ଭାବରେ ଭୟଙ୍କର ଥିଲା, ଯାହାଫଳରେ ସେ ସେଠି ମୃତ୍ୟୁବରଣ କରିଛନ୍ତି। ଏବଂ
କିନ୍ତୁ ଅବନୀ, ବିସ୍ଫୋରଣ ଘଟିବା ସମୟରେ ପାଖାପାଖି କେତେ ଶ୍ରମିକ ସେଠାରେ ଉପସ୍ଥିତ ଥିଲେ?
ଦେଖନ୍ତୁ, ଯେହେତୁ ଏଟା ରାତି ସିଫ୍ଟରେ କାମ ହଉଥିଲା ଏବଂ ଏଇ ଘଟଣାସ୍ଥଳରେ ଯେହେତୁ ତିନି ଜଣ, ଜଣେ ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଦୁଇ ଜଣ ସେଠି ଗୁରୁତର ଆହତ ହେଇଛନ୍ତି। ତେଣୁ ଯୋଉ ଦୁଇ ଜଣ ଗୁରୁତର ଶ୍ରମିକ ଆହତ ହେଇଛନ୍ତି, ପୋଡି ଯାଇଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ଚିକିତ୍ସାଧୀନ ଅଛନ୍ତି, ବିଶେଷ କିଛି ସୂଚନା ଦେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଘଟଣାର ଅନୁସନ୍ଧାନ ପୋଲିସ ପକ୍ଷରୁ ଆରମ୍ଭ ହେଇଛି ଏବଂ କାରଖାନା ଏବଂ ବାଷ୍ପୀଭୂତ ବିଭାଗ ପକ୍ଷରୁ ଆରମ୍ଭ ହେଇଛି, ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଘଟଣାସ୍ଥଳରେ କେତେ ଜଣ ଉପସ୍ଥିତ ଥିଲେ, କିପରି ନିଆଁ ଲାଗିଲା ଏବଂ ଯଦି ନିଆଁ ଲାଗିଲା ତାହେଲେ ସୁରକ୍ଷା ଉପକରଣ କାହିଁକି ସେମାନେ ବ୍ୟବହାର କରିନଥିଲେ, ଯଦି ସୁରକ୍ଷା ଉପକରଣ ବ୍ୟବହାର କରିଥିଲେ ତାହେଲେ ଆପଣଙ୍କର ନିଆଁ ଲାଗିଲା କେମିତି ତାଙ୍କ ଦେହରେ। ତେଣୁ ବିଭିନ୍ନ କଥାକୁ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ ହେବ ଏବଂ ତଦନ୍ତ ପରେ ହିଁ ସବୁ ଜିନିଷ ଜଣାପଡିବ। ଯେହେତୁ ଦୁଇ ଜଣ ଗୁରୁତର ଭାବରେ ପୋଡି ହେଇଛନ୍ତି, ତେଣୁ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଜୟପ୍ରକାଶ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ତେଣୁ ଆପଣଙ୍କର ଘଟଣାର ତଦନ୍ତ ବିଭାଗ ପକ୍ଷରୁ ଆରମ୍ଭ ହେଇଛି।
ବିସ୍ଫୋରଣ କେମିତି ଘଟିଲା ସେ ବାବଦରେ ସୂଚନା ନାହିଁ, କିନ୍ତୁ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ଜୟପ୍ରକାଶ ହସ୍ପିଟାଲ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ସୂଚନା ପାଇଁ।